ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସତ୍ୟନାରାୟଣ ପୂଜା ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଜଣେ ମ୍ୟାଡ଼ାମ୍ କହିଥିଲେ। ତ ସତ୍ୟନାରାୟଣ ପୂଜା କେବଳ ଆମ ହିନ୍ଦୁ ଧର୍ମରେ କରାଯାଏ ନାହିଁ, ମୁସଲମାନ ମାନଙ୍କ ଘରେ ମଧ୍ୟ ସତ୍ୟନାରାୟଣ ପୂଜା କରାଯାଇଥାଏ। ସେମାନେ କେଉଁ ଦିନ କେଉଁ ସମୟରେ କିମ୍ବା କେଉଁଥିପାଇଁ ସେମାନେ କରନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ସତ୍ୟନାରାୟଣ ପୂଜା ବହି ଆପଣ ଯଦି ପଢ଼ିବେ ଦେଖିବେ, ସେଥିରେ କେବଳ ଆମର ଯେମିତି ଅନ୍ୟ ଭଗବତ ହଉ, ଗୀତା ହଉ କିମ୍ବା ଯେକୌଣସି ଠାକୁରଙ୍କ ବହି ହଉ, ଯେମିତି ଲେଖା ହେଇଛି ସେଥିରେ ସେଇଭଳି ଲେଖା ହେଇନି। ସେଥିରେ ଯେମିତି ଓଡ଼ିଆ ଆଉ ହିନ୍ଦୀ ଭାଷା ଯେମିତି ମିକ୍ସ କରିକି ଲେଖା ହେଇଥାଏ, ତ ସେଇଭଳି ଭାବରେ ସତ୍ୟନାରାୟଣଙ୍କ ବହିଟା। ତ ସେଥିପାଇଁ କେବଳ ଆମ ହିନ୍ଦୁ ଧର୍ମ ନୁହଁ, କେବଳ ଆମର ଓଡ଼ିଆ ଘରେ ନୁହଁ, ବାହାରେ ମଧ୍ୟ କିମ୍ବା ମୁସଲମାନଙ୍କ ଘରେ ମଧ୍ୟ ସତ୍ୟନାରାୟଣ ପୂଜା କରାଯାଇଥାଏ। ପିଲା ଜନ୍ମ ହେବାର 21 ଦିନରେ କରାଯାଇଥାଏ। ଯାହା ଯାହା ଘରେ ଏକୋଇଶିଆ ନଥାଏ ସେମାନେ 22 ଦିନରେ ଏହି ପୂଜା କରିଥାନ୍ତି। କିନ୍ତୁ ସତ୍ୟନାରାୟଣ ପୂଜାକୁ ନାମକରଣ ପୂଜା ମଧ୍ୟ କୁହାଯାଇଥାଏ, କାରଣ ସେହି ଦିନ ପିଲାଙ୍କର ନୂଆ କରିକି ନାମକରଣ କରାଯାଇଥାଏ। ପିଲାଙ୍କର 16 ବର୍ଷ ପର୍ଯ୍ୟନ୍ତ ଏହି ସତ୍ୟନାରାୟଣ ପୂଜା କରାଯାଇଥାଏ, ଯେଉଁମାନେ ମାନସିକ ରଖିଥାନ୍ତି କିମ୍ବା ଯାହା ଘରେ ଏହି ପୂଜା ବିଧି ରହିଥାଏ। ଯାହା ଘରେ ନ ରହିଥାଏ ସେମାନେ କେବଳ ଏହି ପିଲା ଜନ୍ମ ହେବାର 21 ଦିନରେ ସେ କେବଳ ଗୋଟିଏ ବର୍ଷ ପୂଜା କରିଥାନ୍ତି। କିନ୍ତୁ ପ୍ରକୃତ କଥା, ଯେଉଁମାନେ ମାନସିକ ରଖିଥାନ୍ତି କିମ୍ବା ଯାହା ଘରେ ବର୍ଷକୁ ଥରେ, ବର୍ଷକୁ ବର୍ଷ ପୂଜା ହେଇଥାଏ, ପ୍ରତିବର୍ଷ ଜନ୍ମଦିନରେ ଏହି ପୂଜା କରିଥାନ୍ତି, ତ ସେମାନେ ତାଙ୍କ ପିଲାକୁ 16 ବର୍ଷ ହେବା ପର୍ଯ୍ୟନ୍ତ ଏହି ପୂଜା କରିଥାନ୍ତି। ଯେଉଁ ବର୍ଷ 16 ବର୍ଷ କମ୍ପ୍ଲିଟ୍ ହେବ, ସେଇ ବର୍ଷ ସତ୍ୟନାରାୟଣ ପୂଜା ବଢ଼ିଥାଏ। ସେଦିନ ପାଲା କରାଯାଇଥାଏ। ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁ ଲୋକ ସମସ୍ତଙ୍କୁ ଯେତିକି ଯାହାର ସକ୍ଷମ, ଯେତିକି ଯାହାକୁ ସେମାନେ ଖୋଜିକି ମାନେ ଲୋଡ଼ିଥାନ୍ତି ବନ୍ଧୁବାନ୍ଧବ, ତ ଭୋଜିଭାତ କରାଯାଇଥାଏ। ସେଦିନ ପାଲା କରାଯାଇଥାଏ। ତ ସେଇଟା ହେଉଛି ଶେଷ, ତାପରେ ଆଉ କରିନଥାନ୍ତି। ତ କେବଳ 16 ବର୍ଷ ପର୍ଯ୍ୟନ୍ତ ଏହି ସତ୍ୟନାରାୟଣ ପୂଜା କରାଯାଇଥାଏ। କେବଳ ପିଲାଙ୍କ ପାଇଁ ନୁହେଁ, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହୁଛି କିମ୍ବା କିଛି ଅଶାନ୍ତି ଲାଗି ରହୁଛି, ତାହେଲେ ମଧ୍ୟ ଆପଣ ସତ୍ୟନାରାୟଣଙ୍କ ପୂଜା କରିପାରିବେ। ଆପଣ ଚାହିଁଲେ, ଯଦି ନିଜେ ଚାହୁଁଛନ୍ତି କରିବା ପାଇଁ, ଯେମିତି ପ୍ରତି ମାସରେ ସଂକ୍ରାନ୍ତି ହୋମ କରାଯାଇଥାଏ, ତ କେହି କେହି ବ୍ରାହ୍ମଣ ଡକେଇକି କରିଥାନ୍ତି ଏବଂ କେହି କେହି ନିଜେ ମଧ୍ୟ ଘରେ ଛୋଟିଆ ହୋମଟିଏ କରିଥାନ୍ତି। ତ ସେହିଭଳି ସତ୍ୟନାରାୟଣ ପୂଜା ଆପଣ ଚାହିଁଲେ ବ୍ରାହ୍ମଣ ଡକେଇକି କରିପାରିବେ, ନାଇଁ ତ ଯଦି ଇଚ୍ଛା କରୁଛନ୍ତି ନିଜେ କରିବା ପାଇଁ, ଘରେ ଛୋଟିଆ ପୂଜାଟେ କରିବା ପାଇଁ ପ୍ରଭୁ ନାରାୟଣଙ୍କର, ତାହେଲେ ମଧ୍ୟ କରିପାରିବେ। କିଭଳି ଭାବରେ କରିବେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, ତ କିଛି ଅସୁବିଧା ବି ହେବନି। ଏହି ସତ୍ୟନାରାୟଣ ପୂଜା ଅମାବାସ୍ୟା, ମାସାନ୍ତ, ଗ୍ରହଣ ସପ୍ତାହ, ମଳମାସ ଏସବୁ ଦିନମାନଙ୍କରେ କରାଯାଏ ନାହିଁ। କି ମଳମାସ ପୁରା ଗୋଟେ ମାସ ଲାଗି ରହିଥିବ, ସେ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏନି, ତେଣୁକରି ସତ୍ୟନାରାୟଣ ପୂଜା ମଧ୍ୟ କରାଯାଏ ନାହିଁ। ଏବଂ ଯଦି ଆପଣଙ୍କର ପିଲାଙ୍କର ପ୍ରତି ବର୍ଷକୁ ବର୍ଷ କରୁଛନ୍ତି, ଯଦି ଗୋଟେ ମାସ ସରି ଗୋଟେ ବର୍ଷ ସ୍କିପ୍ ହେଇଗଲା କୌଣସି କାରଣରୁ, ଆପଣଙ୍କର ଛୁତକ ହେଇଥିବ କି ମୃତକ ହେଇଥିବ କି ଯେକୌଣସି ଅସୁବିଧା ପାଇଁ ଯଦି ଗୋଟେ ବର୍ଷ ସ୍କିପ୍ ହେଇଗଲା, ଆପଣ କରିପାରିଲେନି, ତାହେଲେ କ'ଣ କରିବେ ନା, ତା ପର ବର୍ଷ ଆପଣ ଠାକୁରଙ୍କ ପାଇଁ ଆସନ ପ୍ରସ୍ତୁତ କରାଯାଏ। ତ ଯେଉଁ ଗୋଟେ ଆସନରେ ଆପଣ ଦେଖିଥିବେ କେମିତି ମାନେ ପିଢ଼ା ପକାଇକି ତାପରେ କପଡ଼ା ପକାଇକି ଠାକୁରଙ୍କ ମଝିରେ ସ୍ଥାପନ କରାଯାଏ, ତାପରେ ମୟୂର ପୁଚ୍ଛରେ ଚାରିପଟୁ ତାଙ୍କ ପାଇଁ ବନ୍ଧା ହେଇଥାଏ ଚାରିପଟୁ। ତ ସେଇଟା ଦେଖିଥିବେ ଠାକୁରଙ୍କ ପାଇଁ କେମିତି ଆସନ ପ୍ରସ୍ତୁତ କରାଯାଏ। ତ ସେହିଭଳି ଭାବରେ ଯଦି ଆପଣ ଗୋଟେ ବର୍ଷ ସ୍କିପ୍ କରିଦେଇଛନ୍ତି, ତା ସେହି ଆସନ ପାଖରେ ଆପଣ ଆଉ ଗୋଟେ ଆସନ ପ୍ରସ୍ତୁତ କରିବେ। ବ୍ରାହ୍ମଣ ଆସିଲେ ସିଏ କରିଦିଅନ୍ତି। ତ ଯେହେତୁ ଗୋଟେ ବର୍ଷ ଆପଣ ସ୍କିପ୍ କରିଥିବେ, ତ ଆଟ୍ ଏ ଟାଇମ୍ ଗୋଟେ ବର୍ଷରେ ଆପଣ ଦୁଇଟି ଆସନ ପ୍ରସ୍ତୁତ କରିକି କରିପାରିବେ। ସେମିତି ନୁହେଁ ଯେ ଗୋଟେ ବର୍ଷ ବନ୍ଦ ହେଇଗଲା ଆପଣଙ୍କୁ ପୁରା ବନ୍ଦ କରିବାକୁ ପଡ଼ିବ। ତ ଗୋଟେ ବର୍ଷ ବନ୍ଦ କରିଦେଲେ ତ ପୂର୍ବ ବର୍ଷର ଯେଉଁ ପୂଜାଟି ବନ୍ଦ ହେଇଥିବ ତା ପାଇଁ ଆଉ ଗୋଟିଏ ଆସନ ପ୍ରସ୍ତୁତ କରାଯାଇଥାଏ। ତ ଦୁଇଟା ଆସନ ଏକାଥରକେ ପ୍ରସ୍ତୁତ କରିକି ଗୋଟିଏ ବର୍ଷରେ 2 ବର୍ଷର ପୂଜା କରାଯାଇଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ସତ୍ୟନାରାୟଣ ପୂଜା ଆପଣ କିପରି ଆରମ୍ଭ କରିବେ। ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିଦେବି, ଆପଣଙ୍କୁ କିଛି ବି ଅସୁବିଧା ହେବନି। ପ୍ରଥମେ ଆପଣ ଯେଉଁ ସ୍ଥାନଟିରେ ପୂଜା କରିବେ ସେଇ ସ୍ଥାନକୁ ଗଙ୍ଗାଜଳ ପକାଇକି ଶୁଦ୍ଧପୁତ କରାଇବେ। ତାପରେ ଯେଉଁ ସ୍ଥାନରେ ଆପଣ ଆସନ ପ୍ରସ୍ତୁତ କରିବେ ଠାକୁରଙ୍କ ପାଇଁ, ସେଇ ସ୍ଥାନଟିକୁ ପ୍ରଥମେ ମୁରୁଜ ପକାଇବେ ସେ ସ୍ଥାନରେ। ତା ଉପରେ ପିଢ଼ା ପକାଇକି ପିଢ଼ା ଉପରେ ଗୋଟେ ହଳଦିଆ ରଙ୍ଗର କପଡ଼ା ପକାଇବେ, କାରଣ ପ୍ରଭୁ ନାରାୟଣଙ୍କୁ ହଳଦିଆ ରଙ୍ଗ ବହୁତ ପସନ୍ଦ, ସେଥିପାଇଁ ଆପଣ ହଳଦିଆ କପଡ଼ାଟି ପକାଇବେ। ପିଢ଼ାର ଚାରିପଟେ ଆପଣ ଉପରେ ଦେଖିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଫଟୋ ବି ଦେଇଦେବି, ସତ୍ୟନାରାୟଣ ପୂଜା ଯେଉଁ ଆସନ ପ୍ରସ୍ତୁତ କରାଯାଏ ତାର ଫଟୋ ଦେଇଦେବି, ଆପଣ ଦେଖିପାରିବେ। ଚାରିପଟେ ମୟୂର ପୁଚ୍ଛ ଆପଣ ଲଗେଇକି ଟେଣ୍ଟ ପ୍ରସ୍ତୁତ କରିବେ, ମାନେ ଚାରିପଟ ଚାରି କଡ଼ରେ ଚାରିଟା ମୟୂର ପୁଚ୍ଛ ଲଗେଇକି ତାକୁ ଆପଣ ମଝିକି ବାନ୍ଧିଦେବେ।
ତ ଠାକୁରଙ୍କର ଟେଣ୍ଟ ପ୍ରସ୍ତୁତ ହେଇଗଲା। ମଝି ଯେଉଁ ସ୍ପେସ୍ଟା ରହିଲା, ପିଢ଼ାର ମଝି ଜାଗାଟାରେ ଟିକେ ବଡ଼ ସାଇଜ୍ର ପିଢ଼ା ପକାଇବେ, ସ୍କୋୟାର ଟାଇପ୍ର, ତ ସୁବିଧା ହେବ। ମଝି ଜାଗାରେ ଆପଣ ସତ୍ୟନାରାୟଣଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଆପଣ ସ୍ଥାପନ କରିପାରିବେ। ତାପରେ ଠାକୁରଙ୍କର ବାମ ପଟେ ଆପଣ ଶୁକ୍ଳ ଧାନରେ ସ୍ୱସ୍ତିକ ଆପଣ ଆଙ୍କିକି ସେ ତା ଉପରେ କଳସ ସ୍ଥାପନ କରିବେ। ପ୍ରଥମେ କଳସର ମାନେ ଯେଉଁ କଣ୍ଠରେ ରକ୍ଷା ଧାଗା ବାନ୍ଧିବେ। କଳସରେ ଆପଣ ଗଙ୍ଗା ଜଳ ଦେଇକି ଶୁଦ୍ଧ ଜଳ ଭରିବେ। ସେଥିରେ ଆପଣ ଅଗୁରୁ, ଚନ୍ଦନ, ପୁଷ୍ପ, କଏନ୍ ପକାଇବେ, ହଳଦିଆ ଅକ୍ଷତ ପକାଇବେ, ହେଲା। ତାପରେ ଆପଣ ଗ୍ରହ ମୌଷଧି ଏବଂ କଳସରେ ଆପଣ ତାପରେ ସବୁ ପକାଇ ସାରିଲା ପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ଆମ୍ବ ଡାଳଟାକୁ ସଜେଇବେ। ଆମ୍ବ ଡାଳ ରଖି ସାରିଲା ପରେ ନଡ଼ିଆ ହେଉ କିମ୍ବା ପଇଡ଼, ଯାହା ଆପଣ ଚାହିଁବେ ବସେଇ ପାରିବେ। ପଇଡ଼ ଯଦି ବସେଇବାକୁ ଚାହିଁବେ, ସେଥିରେ ନାସି ଲାଗିଥିବ, ହେଲା। ତ ଯାହା ଆପଣ ଆଣିବେ, ନଡ଼ିଆ ହେଉ ପଇଡ଼ ହେଉ, ତା ଦେହରେ ଆପଣ ବି ରକ୍ଷା ଧାଗା ଗୁଡ଼େଇବେ। ସାଲୁକନାରେ ତାକୁ ଭଲରେ ଫୋଲ୍ଡ କରିକି ସେଇ କଳସ ଉପରେ, ଆମ୍ବ ଡାଳ ଉପରେ ରଖିବେ। ତାପରେ ସେ କଳସ ଉପରେ ଆପଣ ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ ପକାଇ ପାରିବେ। ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେଉଁ ସତ୍ୟନାରାୟଣଙ୍କର ପୂଜା ହୁଏ ଆମମାନଙ୍କ ଘରେ ଯେତେବେଳେ ହୁଏ, ତ ଚାରିପଟେ ମୁଁ କହିଲି ଯେମିତିକି ମୟୂର ପୁଚ୍ଛ ଲଗିଆ ହେଇଥାଏ, ତ କେହି କେହି କଦଳୀ ଗଛ ଚାରିଟା ଛୋଟ ଛୋଟ କଦଳୀ ଗଛ ମଧ୍ୟ ଚାରିପଟେ ଆଣିକି ସେଇ ପିଢ଼ାରେ ବାନ୍ଧିକି ପୂଜା କରିଥାନ୍ତି। ସେ ତ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ହେବ ଆପଣ କରିପାରିବେ। ମୟୂର ପୁଚ୍ଛ ଯଦି ମିଳୁଛି କରନ୍ତୁ, ନାହିଁ ତ କଦଳୀ ଗଛ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁ କପଡ଼ା କଥା ମୁଁ ଆପଣଙ୍କୁ କହିଲି, ହଳଦିଆ କପଡ଼ା ପ୍ରଭୁ ନାରାୟଣଙ୍କ ବହୁତ ପ୍ରିୟ ହୋଇଥାଏ। ତ ଯଦି ଆପଣଙ୍କୁ ହଳଦିଆ କପଡ଼ା ନ ମିଳିପାରୁଛି, ତାହେଲେ ଆପଣ ନାଲି କପଡ଼ା ମଧ୍ୟ ପକାଇ ପାରିବେ। ତ ଏଇଭଳି ଭାବରେ ଆପଣ ପ୍ରଥମେ କଳସ ସ୍ଥାପନ କରିଦେଲେ। ତାପରେ ଆପଣ ଆଚମନ କରିବେ। ଆଚମନ କେମିତି କରିବେ? ଦୁଇ ହାତକୁ ଆପଣ ପରିଷ୍କାର ପ୍ରଥମେ ଧୋଇଦେବେ। ତାପରେ ଗୋଟେ ପାତ୍ରରେ ପାଣି ଆଣିବେ। ଯେଉଁ ଆଚମନ ପାତ୍ରେ ମିଳିଯାଉଛି, ମାନେ ଗୋଟେ ଛୋଟ ପାତ୍ର ଥିବ, ତାର ଗୋଟେ ଛୋଟ ସ୍ପୁନ୍ଟେ ଥିବ। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତାହେଲେ ଆପଣ ଠାକୁରଙ୍କ ପାଖରେ ଯେଉଁ ଗିନା ରଖିଥିବେ, ସେଇଥିରେ ମଧ୍ୟ ପାଣି ଆଣିକି କରିପାରିବେ। ପ୍ରଥମେ ଆପଣ ଦୁଇ ହାତକୁ ପରିଷ୍କାର ଧୋଇଦେଲେ। ତାପରେ ବାମ ହାତରେ ପାଣି ଆଣିକି ଡାହାଣ ହାତରେ ଏମିତି ରଖିବେ। ରଖିକି ତିନିଥର କହିବେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତିନିଥର କହିକି ସେଇ ପାଣିକି, ଯେଉଁ ମାନେ ହାତରେ ପାଣି ଥିବ ଆପଣଙ୍କର, ସେଇ ପାଣିକି ଆପଣ ପିଇ ଦେଇକି ମୁଣ୍ଡରେ ମାରିଦେବେ। ଏଇଟା ଗଲା ଆପଣଙ୍କର ଆଚମନ। ଆଚମନ କରିସାରିଲା ପରେ ଆପଣ ଠାକୁରଙ୍କର ଡାହାଣ ପଟେ, ବାମ ପଟେ ଆପଣ କଳସ ସ୍ଥାପନା କଲେ, ଠାକୁରଙ୍କର ଡାହାଣ ପଟେ ଆପଣ ଦୀପ ତଳେ କିଛି ଅକ୍ଷତ ରଖିଦେଇକି, କଳସ ତଳେ ଆପଣ ଶୁକ୍ଳ ଧାନ ରଖିଲେ, ଦୀପ ତଳେ ଆପଣ ଧାନ ରଖିବେନି, ଅକ୍ଷତ ରଖିବେ। ଅକ୍ଷତ ରଖିକି ଆପଣ ଅଖଣ୍ଡ ଦୀପ ଜଳାଇବେ। ଦୀପକୁ ସେମିତି ପ୍ରଥମେ ସିନ୍ଦୁର ଚନ୍ଦନ ଦେଇକି ସଜେଇ ଦେବେ, ଫୁଲ ଅର୍ପଣ କରିବେ, ଦୀପ ଆପଣ ଲଗାଇବେ। ଦୀପ ଜାଳିଲା ବେଳେ ଆପଣ ମନ୍ତ୍ର ପଢ଼ିବେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ପୂଜା ଦୀପ ନମୋ ନମଃ କହିକି ଜଳୁଥିବା ଦୀପକୁ ଆପଣ ପ୍ରଣାମ କରିବେ। ତାପରେ ଆପଣ ସଂକଳ୍ପ ନେବେ। ଯେହେତୁ ଆପଣ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି, ତ ନିହାତି ଭାବରେ ସଂକଳ୍ପ ନେବା ଆବଶ୍ୟକ। ତେଣୁ ସଂକଳ୍ପ ଆପଣ ହାତରେ କିଛି ପୁଷ୍ପ, ଅକ୍ଷତ ନେଇକି ଆପଣ ସଂକଳ୍ପ ନେବେ। ସଂକଳ୍ପ ନେଲା ସମୟରେ ଆପଣ ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର କହିବେ। ଠାକୁରଙ୍କୁ ସେଇଠି ସ୍ମରଣ କରିବେ କି ପ୍ରଭୁ, ମୁଁ ମୋର ଶୁଦ୍ଧ କର୍ମ ଧର୍ମର ସହିତ ଆପଣଙ୍କ ପୂଜା କରିବାକୁ ଯାଉଛି, ତ ଏହି ପୂଜାର ସମ୍ପୂର୍ଣ୍ଣ ଫଳ ମୋର ମନୋକାମନା ଅନୁସାରେ ମୋତେ ମିଳୁ। ଏତିକି କହିକି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହିବେ। ଯେଉଁ ହାତରେ ଫୁଲ ଏବଂ ଅକ୍ଷତ ଆପଣ ଧରିଥିବେ, ତାହାକୁ ଠାକୁରଙ୍କ ଆଗରେ ଏମିତି ଏମିତି ହଜାରିକି ରଖିଦେବେ। ବୁଝିପାରିଲେ? ଏଇଟା ଆପଣଙ୍କର ସଂକଳ୍ପ ବିଧି ସରିଲା। ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେତେବେଳେ ଆପଣ ସଂକଳ୍ପ କରିବେ, ହାତରେ ଯେଉଁ ଫୁଲ ଏବଂ ଅକ୍ଷତ ରଖିଥିବେ, ତ ଠାକୁରଙ୍କ ପାଖରେ ଯେତେବେଳେ ଅର୍ପଣ କରିବେ, ହାତକୁ ଏଇଭଳି ଭାବରେ ସିଧା କରିକି ଆପଣ ଅର୍ପଣ କରିବେ। କେବେ ବି ହାତକୁ ଏମିତି କରିକି ବଙ୍କା କରିକି ପକାଇବେନି କି ଏପଟୁଆ ବି କରିବେନି। ବୁଝିପାରିଲେ ନା? ପୁରା ଏମିତି ସିଧାରେ ଆପଣ ଠାକୁରଙ୍କ ପାଖରେ ଅର୍ପଣ କରିବେ, ସେ ପାଖରେ ରଖିଦେବେ। ତ ତାପରେ ସବୁଆଡ଼େ ପଞ୍ଚାମୃତ ଛିଞ୍ଚନ କରିବେ, ଠାକୁରଙ୍କୁ ସରି ଚନ୍ଦନ ଲଗାଇଦେବେ, ଠାକୁରଙ୍କୁ ଗେଣ୍ଡୁମାଳ ଲଗାଇଦେବେ ଏବଂ ଠାକୁରଙ୍କର ଅତି ପ୍ରିୟ ହେଉଛି ତୁଳସୀ ମାଳ। ତ ତୁଳସୀରେ ମାଳ ପ୍ରସ୍ତୁତ କରିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ, ପିନ୍ଧେଇ ପାରିବେ। ନାହିଁ ତ ଆପଣ ତୁଳସୀ ପତ୍ର ଆଣିକି ଠାକୁରଙ୍କୁ ସଜେଇ ଦେଇପାରିବେ। ଠାକୁରଙ୍କୁ ପଇତା ନିଶ୍ଚିତ ଭାବରେ ପକାଇବେ, ମାଳ ପକାଇବେ, ତା ସହିତ ପଇତା ମଧ୍ୟ ଆପଣ ପିନ୍ଧେଇ ଦେବେ। ଏତିକି କଥା ବୁଝିପାରିଲେ? ତାପରେ ଠାକୁରଙ୍କୁ ଆପଣ ପ୍ରସାଦ ଅର୍ପଣ କରିବେ। ଯେମିତିକି ଆମମାନଙ୍କ ଘରେ ସତ୍ୟନାରାୟଣ ପୂଜା ହେଲେ ପ୍ରଥମ ପ୍ରସାଦ ହେଉଛି ଶିରିଣୀ କରାଯାଇଥାଏ। ତ ଶିରିଣୀ କେଉଁଥିରେ ପ୍ରସ୍ତୁତ କରାଯାଇଥାଏ? ଅରୁଆ, ମାନେ ଅରୁଆ ଚାଉଳ ଚୁନା କରିକି ସେଥିରେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ବି ପଡ଼ିଥାଏ ଏବଂ ଗୁଡ଼, ଗୋଲମରିଚ, ତାପରେ ସେ କଦଳୀ ସବୁ ଚକଟା ଚକଟି ହେଇକି ସେଇଟା ଗୋଟେ ଶିରିଣୀ ପ୍ରସ୍ତୁତ କରାଯାଇଥାଏ। ତ ସବୁଠୁ ପ୍ରିୟ ପ୍ରସାଦ ହେଉଛି ଶିରିଣୀ। ତ ସତ୍ୟନାରାୟଣଙ୍କ ପୂଜାରେ ଲଡ଼ୁ, ପାନ, କଦଳୀ ଏସବୁ ମଧ୍ୟ ଭୋଗ ଲାଗିଥାଏ। ଯେମିତିକି ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ, ତ ଯେଉଁ ପିଢ଼ା ରଖାଯାଇଥାଏ, ତ ସେହି ପିଢ଼ା ଉପରେ ଗୋଟେ ପାନ, ପାନରେ ଦୁଇଟି କଦଳୀ, ତାପରେ ଲଡ଼ୁ, ଗୋଟେ ଗୁଆ, ଏଇଭଳି ଭାବରେ ସଜାଇ ଯାଇଥାଏ। ତ ସେସବୁ ଯେଉଁ ପୂଜା ସରିଲା ପରେ ଯେଉଁମାନେ ନବବିବାହିତା ସ୍ତ୍ରୀ ଲୋକ, ମାନେ ସ୍ୱାମୀ ସ୍ତ୍ରୀ ବିବାହ ହେଇଥିବେ କିମ୍ବା କାହାର ପିଲା ଛୁଆ ଯଦି ବିଳମ୍ବ ହେଉଥିବ, ପିଲା ଛୁଆ ନ ହୋଇଥାଏ, ତ ସେଇ ଯେଉଁ ପାନ ଏବଂ ଗୁଆ ପୂଜା କରାଯାଇଥାଏ, ସେଇଟାକୁ ମୁକାମ ବୋଲି କୁହନ୍ତି। ତ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ବିଶ୍ୱାସର ସହିତ ସେଇ ସ୍ତ୍ରୀକୁ ଖାଇବା ପାଇଁ ଦିଆଯାଇଥାଏ ଯେ ସେଇଟା ଖାଇଲେ ଯେମିତି ବନ୍ଧ୍ୟା ଦୋଷ କଟିଯିବ ଏବଂ ତୁମର ସନ୍ତାନ କିମ୍ବା ସନ୍ତତି ପ୍ରାପ୍ତ ହେବ। ତ ସେଥିପାଇଁ ସେଇଟାକୁ ମଧ୍ୟ ଯେଉଁ ନବବିବାହିତା ସ୍ତ୍ରୀ ମାନେ ଦମ୍ପତି ହୁଅନ୍ତୁ କିମ୍ବା ଯାହାର ପିଲା ଛୁଆ ନ ହେଉଥିବେ, ସେମାନଙ୍କୁ ଖାଇବାକୁ ଦିଆଯାଏ। ତ ଯେତେବେଳେ ଠାକୁରଙ୍କୁ ଆପଣ ଭୋଗ, ତାଙ୍କ ପ୍ରସାଦ ଅର୍ପଣ କରୁଛନ୍ତି, ସେଥିରେ ମଧ୍ୟ ତୁଳସୀ ପତ୍ର ପକାଇକି ଆପଣ ପ୍ରସାଦ ଠାକୁରଙ୍କୁ ଲଗାଇବେ। ଠାକୁରଙ୍କ ପାଖରେ କିଛି ଦକ୍ଷିଣା ରଖିବାକୁ କେବେ ବି ଭୁଲିବେନି। ଦକ୍ଷିଣା ନିଶ୍ଚିନ୍ତ ଭାବରେ ରଖିବେ। ଆପଣଙ୍କ ସାମର୍ଥ୍ୟ ଯେତିକି ହେଉ, 51 ହେଉ, 21 ହେଉ, 101 ହେଉ, ଯାହା ବି ହେଉ, ଆପଣ ଦକ୍ଷିଣା ରଖିବେ। ଠାକୁରଙ୍କର ପ୍ରସାଦ ସବୁ ପୂଜାପୂଜି ସରିଲା ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ ଭାବରେ କରିନେବେ। କାରଣ ପୂଜାରେ ଟିକିଏ ବି ହେଉ, ଛୋଟ ମୋଟ ଭୁଲ ଯାହା ବି ହେଇଥିବ, ତ ପୂଜା ସରିଲା ପରେ ଆପଣ ନିଶ୍ଚିନ୍ତ ଭାବରେ କ୍ଷମା ପ୍ରାର୍ଥନା କରିନେବେ। ତାପରେ ସତ୍ୟନାରାୟଣଙ୍କର ଯେଉଁ ବହି ଥିବ, ବହି ପଢ଼ିବା ଆରମ୍ଭ କରିବେ। ତାପରେ ବହି ପୂଜା ଏପଟେ ପ୍ରସାଦ ଅର୍ପଣ କରିଦେଲେ, ଏପଟେ ବହି ପଢ଼ିଦେଲେ, ତ ସବୁ ସରିଲା ପରେ ସବା ଶେଷରେ କ'ଣ ହେଇଥାଏ ନା ଆଳତି କରାଯାଇଥାଏ। ତ ଆପଣ ଠାକୁରଙ୍କ ପାଖରେ ଯେତେବେଳେ ବି ଆପଣ ଆଳତି କରିବେ, ସବା ଶେଷରେ ଆଳତି ହେଇଥାଏ, ତ ଯେତେବେଳେ ଆପଣ ଆଳତି କରିବେ, ଆପଣ ସ୍ୱାମୀ ସ୍ତ୍ରୀ ମିଶିକି ଆଳତି କରିବେ, ପିଲା ଥିଲେ ପିଲା ପାଖରେ, ଯେତେ ପରିବାରର ସମସ୍ତ ସଦସ୍ୟ ମିଶିକି କରିବେ ଆଳତି, ତାହେଲେ ବହୁତ ଭଲ ହେଇଥାଏ। ଏବଂ ଆଳତି ସବୁବେଳେ ମନେ ରଖନ୍ତୁ, ଛିଡ଼ା ହେଇକି ଆଳତି କରିବେ, ବସିକି କରିବେନି। ଆଳତି ସବୁବେଳେ ଛିଡ଼ା ହେଇକି କରାଯାଇଥାଏ। ଆଳତି କରିସାରିବା ପରେ ଆପଣ ପ୍ରସାଦ ସେବନ କରିବେ ଏବଂ ସେଠାରେ ଉପସ୍ଥିତ ଯେଉଁମାନେ ବି ସଦସ୍ୟ, ସେ ଆପଣଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ବାହାରେ ଆପଣ ଯାହାକୁ ନିମନ୍ତ୍ରଣ କରିଥାନ୍ତୁ, ସେମାନଙ୍କୁ ମଧ୍ୟ ପ୍ରସାଦ ଖାଇବାକୁ ଦେବେ। ଏବଂ ଛୋଟ ଛୋଟ ପିଲାଙ୍କୁ ଯେତେ ପାରିବେ ଦେଲେ ସେଟା ଆହୁରି ଭଲ ହେଇଥାଏ। ତ ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ, କାରଣ ଛୋଟ ଛୁଆ ଭଗବାନଙ୍କ ସାଙ୍ଗରେ ସମାନ। ତ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରସାଦ ଖାଇବାକୁ ଦେବେ। ତ ଏତିକି ରହିଲା ସମସ୍ତ ପୂଜା ବିଧି। ତ ଏଇଠି କେବଳ ଆପଣ ମନେ ରଖନ୍ତୁ ଯେ ଆମର ସତ୍ୟନାରାୟଣ ପୂଜା ଅମାବାସ୍ୟା, ମାସାନ୍ତ, ଗ୍ରହଣ ସପ୍ତାହ ସେଟା କହନ୍ତି, ଗ୍ରହଣ ସପ୍ତାହରେ କରାଯାଏନି, ମଳ ମାସରେ କରାଯାଏ ନାହିଁ। ଏବଂ ଯଦି ପୂଜା ଆପଣ 16 ବର୍ଷ କରୁଛନ୍ତି, ଯଦି ବି ଗୋଟେ ବର୍ଷ କୌଣସି କାରଣରୁ ବନ୍ଦ ହେଇଯାଇଥାଏ, ତାହେଲେ ଆପଣ ଗୋଟିଏ ବର୍ଷରେ ଆପଣ ଦୁଇଟି ଯାକ ପୂଜା କରିପାରିବେ। ମାନେ ଠାକୁରଙ୍କ ପାଇଁ ଦୁଇଟି ଆସନ ରଖିକି ଆପଣ ଦୁଇଟା ଯାକ ପୂଜା ଗୋଟିଏ ବର୍ଷରେ ଆପଣ କରିପାରିବେ, କିଛି ଅସୁବିଧା ହେବନି। ତ ଯେତିକି ଯାହା ଜାଣିଥିଲି, ସେତିକି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ୍ କରିକି ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କୌଣସି ବି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।